ବାଲେଶ୍ୱର ଜିଲ୍ଲା ବାଲିଆପାଳ:ସାଉଡି ମେଳା ପଡ଼ିଆରେ 12 ତାରିଖଠାରୁ ଆରମ୍ଭ ହୋଇଥିବା ସତ୍ୟନାରାୟଣଙ୍କ ବାର୍ଷିକ ପୂଜା ଉତ୍ସବ 15 ତାରିଖ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 1978 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା ଆଖପାଖ ଅଞ୍ଚଳର ଗ୍ରାମବାସୀ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ଏହି ଅନୁଷ୍ଠାନ 47 ବର୍ଷରେ ପଦାର୍ପଣ କରିପାରିଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ଏହି ମେଳା ବନ୍ଧୁତ୍ୱ ଏବଂ ଭାଇଚାରାର କଥା କହେ ବୋଲି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ କହିଛନ୍ତି। ଏହି ପୂଜାକୁ କମିଟିର ସଭାପତି ମୁରାରୀ ମୋହନ ମଲ୍ଲିକ, ଉପସଭାପତି ଅନନ୍ତ ପଟ୍ଟନାୟକ, ସମ୍ପାଦକ ରାଜୀବ ଲୋଚନ ପଟ୍ଟାୟତ, ସରପଞ୍ଚ ଧରଣୀଧର ମଲ୍ଲିକ, କମଳଲୋଚନ ପଟ୍ଟାୟତ, ପ୍ରହ୍ଲାଦ ବେହେରା, ଦୟାନିଧି ପଟ୍ଟାୟତ, ସନ୍ନ୍ୟାସୀ ବେହେରା, ରାଜେନ୍ଦ୍ର ମଲ୍ଲିକ, କୁମ୍ଭକର୍ଣ୍ଣ ପଟ୍ଟାୟତ, ଗୋପାଳ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଆରମ୍ଭ କରିବି।
ସାର୍, ଆପଣଙ୍କ ପରିଚୟ?
ସାଉଡ଼ି ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଏବଂ ଲକ୍ଷ୍ମୀନାରାୟଣଙ୍କର ପୂଜା 1978 ମସିହା ପାଖରୁ ଲଗାତାର ଭାବରେ ଗ୍ରାମବାସୀ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କର ସହଯୋଗରେ ଚାଲି ରହିଛି। ଆଜକୁ ପାଖାପାଖି 48 ବର୍ଷ ହେଲାଣି ଏ ପୂଜା। ଆଉ ଲୋକମାନେ ଭକ୍ତିର ସହିତ ଏ ପୂଜା ଆୟୋଜନ କରନ୍ତି ଏବଂ ପୂଜା ସମୟରେ ଗ୍ରାମରେ ବିଭିନ୍ନ ପ୍ରକାର ଯେଉଁ ବିଧିବିଧାନ ପାଳନ କରିବା କଥା, ତାହା ମଧ୍ୟ ପାଳନ କରାଯାଏ। ପୂଜା ସହିତ ଭଜନ, କୀର୍ତ୍ତନ, ପାଲାଗାନ, ଯାତ୍ରା, ଯାତ୍ରାପାର୍ଟି ଅଭିନୟ ଏବଂ ଏଇଭଳି ଭାବରେ ଦୋକାନ ବଜାର ମଧ୍ୟ ବସେ, ମୀନା ବଜାର ବସେ, ବଡ଼ ବଡ଼ ଦୋକାନ ମଧ୍ୟ ଆସେ, ବନ୍ଧୁବାନ୍ଧବ ମଧ୍ୟ ନିମନ୍ତ୍ରିତ ହେଇକି ଆସନ୍ତି। ଏହି ସମୟରେ ଗାଁରେ ଲୋକଙ୍କ ଘରେ ରହନ୍ତି। ତେଣୁ ଇଏ ପିରିୟଡ଼ଟା ହେଲା ଗୋଟେ ମହୋତ୍ସବର ସମୟ। ଅନ୍ୟ ଆଡ଼େ ଯେଉଁଭଳି ମହୋତ୍ସବ ହେଉଛି, ସାଉଡ଼ିରେ ମଧ୍ୟ ଇଏ ଗୋଟେ ସେ ମହୋତ୍ସବରୁ ଅଧିକ, କିନ୍ତୁ ତା'ର ନାଁ ମହୋତ୍ସବ ଦିଆ ନଯାଇ ଯେ ଚିରାଚରିତ ଢଙ୍ଗରେ ଲକ୍ଷ୍ମୀନାରାୟଣଙ୍କର ପୂଜା ଉତ୍ସବ ଭାବରେ ବିବେଚନା କରାଯାଏ। ଆଉ ସମସ୍ତଙ୍କ ଭିତରେ ଏହାଦ୍ୱାରା ଭାଇଚାରା ବଜାୟ ରହେ, ସମସ୍ତଙ୍କ ଭିତରେ ସୁସମ୍ପର୍କ ରହେ ଏବଂ ସମସ୍ତେ ମିଶି ଗୋଟିଏ କମିଟି ଜରିଆରେ ସେମାନେ ସବୁ କାର୍ଯ୍ୟ ହାତକୁ ନିଅନ୍ତି ଏବଂ ସୁଚାରୁ ରୂପେ ତା'ର ହିସାବ ନିକାଶ ସବୁଯାକ ସୁଚାରୁ ରୂପରେ ହୋଇଥାଏ ଏବଂ ସମସ୍ତେ ନିରପେକ୍ଷ ଭାବରେ କାମ ସବୁ କରନ୍ତି।
ମୁଁ ଶ୍ରୀ ମୁରାରୀ ମୋହନ ମଲ୍ଲିକ। ଆମର ଏ ପୂଜା ପ୍ରାୟ 78 ମସିହାରୁ ଆରମ୍ଭ ହୋଇଥିଲା ଆଉ ଏପର୍ଯ୍ୟନ୍ତ ଏମିତି ଚଲି ଆସିଛି। ଆମର ଏଠି 5-7 ଗାଁ ଲୋକ ସହଯୋଗର ଏ ପୂଜା ବି ଚାଲିଛି। ଆଉ ମୁଁ ବି ରହିଲିଣି ଏଠି 1.5 ବର୍ଷ ହେଲା ରହିଗଲିଣି ମାଲିକର। 15-16 ବର୍ଷ ହେଲା ମୁଁ ରହିଲିଣି। ଏମିତି ଚାଲିଛି, ଆମ ପରେ ଏମିତି ଚାଲିବ ବୋଲି ଆଶା କରୁଛି।
ମୁଁ ଶ୍ରୀ ପ୍ରହ୍ଲାଦ ବେହେରା। 1978 ମସିହାରୁ 1920 25 ମସିହା ପର୍ଯ୍ୟନ୍ତ ଏ ପୂଜାଟି ଖୁବ୍ ସୁରୁଖୁରୁରେ ଚାଲିଅଛି, ଏପର୍ଯ୍ୟନ୍ତ ଚାଲିଅଛି, ଆଗକୁ ବି ଚାଲିବ। ଏ ପୂଜାଟା ଆମ ସୁରୁଖୁରୁରେ ଏଇ 5-7 ଗାଁ ସମସ୍ତେ ଉପଲବ୍ଧି କରୁଛନ୍ତି। ଏହିପରି ଏ ପୂଜାଟା ଆଗକୁ ଚାଲିବା ପାଇଁ।
ପ୍ରୋଗ୍ରାମ ଅଛି?
ଏଥିରେ ପ୍ରୋଗ୍ରାମ ଖେଳ ପାଖରୁ ଆରମ୍ଭ କରି ଯାତ୍ରା, ନାଟ୍ୟ, ନାଟ୍ୟ, ସବୁ ପ୍ରକାର ଆନନ୍ଦମୟ ଚିତ୍ତାକର୍ଷକ କାମ ଚାଲୁଅଛି।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।